ଯେ 17/10/2022 ଆର୍ଲି ମର୍ଣ୍ଣିଂରେ ଗୋଟେ ବ୍ରାଉନ୍ ସୁଗର ବଡ଼ ଡିଲ୍ ହେବାର ଅଛି ବାଲେଶ୍ୱର ରେଲୱେ ଷ୍ଟେସନ ଛକରେ। ତେଣୁ ଆମର ଏସ୍ଟିଏଫ୍ର ଗୋଟେ ସ୍ପେଶାଲ ଟିମ୍ ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଟା ପୋଲିସ ସହାୟତାରେ ସେଠି ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ସମୟରେ ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ। ତାଙ୍କ ନାଁ ଶେଖ ରାଜୁ, 35 ବର୍ଷ, son of Sheikh Kalimuddin of palace colony, ଥାନା ସହଦେବ ଖୁଣ୍ଟା ଏବଂ ଅମଜଦ ଖାନ, ବୟସ 45 ବର୍ଷ, ତା ଘର ବି ସେ ସହଦେବ ଖୁଣ୍ଟା। ଆମେ ଦୁଇ ଜଣ ଗିରଫ କରିଛୁ ଏବଂ ତାଙ୍କଠାରୁ 1 କେଜି 60 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି, ଗୋଟେ ସ୍କାଏ ବ୍ୟାଗ୍, ଗୋଟେ Hero Honda CD deluxe motorcycle, ଯାହାର number OD 01 AE 7201, mobile phone, Aadhaar card ଏବଂ ଅଦର ଇନକ୍ରିମିନେଟିଂ ମେଟେରିଆଲ୍ସ ଜବତ କରାଯାଇଛି। ଏବଂ ଏ ସଂକ୍ରାନ୍ତରେ ଗୋଟେ ଏସ୍ଟିଏଫ୍ ପୋଲିସ ଷ୍ଟେସନ କେସ୍ ହେଇଛି, vide STF police station case number 23 dated 17/10/2019, sorry, 2022, under section 21C by 29 NDPS Act 1985। ଆଜି ଉଭୟଙ୍କୁ, ଶେଖ ରାଜୁ ଏବଂ ଶେଖ ଅମଜଦ ଖାନଙ୍କୁ ବାଲେଶ୍ୱର କୋର୍ଟକୁ ଚାଲାଣ କରାଯାଇଛି।
ସାର୍, ଏମାନଙ୍କର
ଶୁଣନ୍ତୁ, ସହଦେବ ଥାନା ଖୁଣ୍ଟା ପୋଲିସ ବି କେସ୍ କରୁଛି, ବାଲେଶ୍ୱର ଜିଲ୍ଲା ପୋଲିସ ବି କେସ୍ କରୁଛନ୍ତି, ଏସ୍ଟିଏଫ୍ ପୋଲିସ କେସ୍ କରୁଛନ୍ତି। ତେଣୁ ଯେତେବେଳେ ଯେ ଖବର ପାଉଛି, ରେଡ୍ କରି କେସ୍ କରୁଛନ୍ତି।
ସାର୍, ଲୋକାଲ ଥାନା ଯେତେବେଳେ ଧରୁଛନ୍ତି 10 ଗ୍ରାମ, 5 ଗ୍ରାମ, 20 ଗ୍ରାମ ଏଇଭଳି ଧରୁଛନ୍ତି।
ଆସାମୀ ଅଛନ୍ତି, ଦୁଇ ଜଣ ଆରେଷ୍ଟ ହେଇଛନ୍ତି ଏବଂ ଆଉ ଜଣେ ଆସାମୀ ଖସିଯାଇଛି ଏବଂ ସେ ଆସାମୀକୁ ଆମେ ବହୁତ ଶୀଘ୍ର ଗିରଫ କରିବୁ। ଏବଂ ଏଇ ଦୁଇ ଜଣଙ୍କ ନାଁରେ ଆଗରୁ ମଧ୍ୟ ମାମଲା ରହିଛି, ସେଟା ମାରପିଟ ମାମଲା ରହିଛି ତାଙ୍କ ନାଁରେ।
କୋଉଠୁ ଆଣୁଥିଲେ? ମେନ୍ ଏଠୁ କୋଉଠୁ ଆଣୁଥିଲେ, କାହାକୁ ଦବାକୁ ସେମାନେ ଯୋଜନା
ସେ ତ ଦେବାକୁ ସେ ଯୋଜନା କରୁଥିଲେ, ତାଙ୍କୁ ଫର୍ଦର ଇଣ୍ଟରେଷ୍ଟ ଜଣା ପଡ଼ିବ। ସେ ତ ଅଲରେଡ଼ି ଆରେଷ୍ଟ ହେଇଛନ୍ତି, ଆଜି କୋର୍ଟ ଚାଲାଣ ହେଇଯାଇଛନ୍ତି।
ରିମାଣ୍ଡରେ ଆସିବେ ପଚରାଉଚରା ପାଇଁ?
ମୁଖ୍ୟ ଆସାମୀ ଧରା ପଡ଼ିଲେ ତାଙ୍କୁ ରିମାଣ୍ଡ ଆଣିବ, ଯଦି ଆବଶ୍ୟକ ହୁଏ ତାଙ୍କୁ ରିମାଣ୍ଡ ଆଣିବ।
ବ୍ରାଉନ୍ ସୁଗର କୋଉଠୁ ଆସିଥିଲା? ସେ ଯୋଉ ବ୍ରାଉନ୍ ସୁଗର ଗୁଡ଼ା କୋଉଠୁ ଆସିଥିଲା?
ତାକୁ ଯିଏ ଦେଲା ବୋଲି କହୁଛି, ସେ ଆସାମୀଟା ଫେରାର ହେଇଯାଇଛି। ତେଣୁ ସେ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରୁଛୁ। ସେ ମୁଖ୍ୟ ଆସାମୀ ଯିଏ, ସେ ଫେରାର ହେଇଯାଇଛି। ତିନି ଜଣ, ଦୁଇ ଜଣ ଧରିଛୁ ଆମେ। ସେ ଧରା ପଡ଼ିଲା ପରେ ବାକି ସବିସ୍ତାର ଜଣା ପଡ଼ିବ।